ଆଲୋଚନା କରିବା ଆମର ଯେଉଁ 2024 ମସିହା ଇଲେକ୍ସନ୍ ଗଲା ଆମର ନୟାଗଡ଼ ବିଧାନସଭା କ୍ଷେତ୍ର ପାଇଁ। ନୟାଗଡ଼ ବିଧାନସଭାରେ ଯେଉଁ 2024 ମସିହା ଇଲେକ୍ସନରେ ଆମର ଡକ୍ଟର ଅରୁଣ କୁମାର ସାହୁ ଜିତିଲେ, ବର୍ତ୍ତମାନର ବିଧାୟକ। ସେଇ ଇଲେକ୍ସନର ଆନାଲିସିସ୍ ତୁମେ କେମିତି କରିବ?
ଦେଖନ୍ତୁ, 2024 ଇଲେକ୍ସନଟା ତ ପରିବର୍ତ୍ତନ ନାଁରେ ପଳେଇଛି। ତ ଡକ୍ଟର ଅରୁଣ କୁମାର ସାହୁଙ୍କର ଭୋଟ ବ୍ୟାଙ୍କ ଯେତେବେଳେ 20,000 ଲିଡ଼ିଂରେ ସେ ଥିଲେ।
ବଡ଼ ପାର୍ଟି, ଆଚ୍ଛା।
20,000 ଲିଡ଼ିଂରେ ସେ ଥିଲେ। ତ ଯେତେବେଳେ ଏଇ ଯେଉଁ ଜୁମଲା ଗୋଟିଏ ଯେଉଁଟାକି କ୍ୟାନ୍ସର ଜୁମଲା, ବିଜେପିର ଯେଉଁ ଜୁମଲାର କଥାବାର୍ତ୍ତା ପାଇଁ ଲୋକଙ୍କର ପରିବର୍ତ୍ତନ ପାଇଁ ଆଜି ଅରୁଣ ଭାଇ ଆମର ଟିକେ ଡାଉନ୍ ପଡ଼ିଯାଇଥିଲେ 2024 ଇଲେକ୍ସନରେ।
ଆଚ୍ଛା, ଆମର ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ଅରୁଣ କୁମାର ସାହୁ, ସିଏ ତ ପାଖାପାଖି 20 ବର୍ଷ ପ୍ଲସ୍ ଥିଲେ ଏମ୍ଏଲ୍ଏ। ସିଏ ଅନେକ ଗୁଡ଼ିଏ କାମ ବି କରିଛନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ସିଏ ମାତ୍ର 380 ଖଣ୍ଡ ଭୋଟରେ ଜିତିଲେ? ଅଧିକ ଭୋଟ କାହିଁ ପାଇଲେନି?
ଅଧିକ ଭୋଟ କେମିତି ପାଇବେ? ଅଧିକ ଭୋଟ ପାଇଥାନ୍ତେ, ଅଧିକ ଭୋଟ କେମିତି ପାଇବେ? ଯୋଉଠି ଆପଣମାନେ ଦେଖିଥିବେ, ଯେତେବେଳେ ବିଜେପିର ବହୁତ ସାରା ପ୍ରତିଶ୍ରୁତି ଆପଣମାନେ ଦେଖିଥିବେ, ଲୋକମାନେ ଗାଁ ମାନଙ୍କରେ କହିଲେ ନୂଆ ସରକାରକୁ ଟିକେ ବାଛିଦେବା, ବାଛିଦେଲା ପରେ ଆମର କିଛି ହେଇଯିବ। କିନ୍ତୁ ଅରୁଣ ସାହୁଙ୍କୁ ଭଲ ପାଉଥିବା ନୟାଗଡ଼ରେ ବହୁତ ସାରା ଲୋକ ଅଛନ୍ତି। କିଛି ଲୋକ ପରିବର୍ତ୍ତନ ନାଁରେ ଆଜି ଯାଇଛନ୍ତି ସତ, କିନ୍ତୁ ସେମାନେ ପୁଣି ଥରେ ଦଳକୁ ରିଟର୍ନ ହେଇକି ଆସିବେ 2029 ମସିହାରେ। ଏଇଟା ଆପଣ ଦେଖିକି ରଖନ୍ତୁ।
ଆଚ୍ଛା, ଆମର ଯେଉଁ 24 ମସିହା ଇଲେକ୍ସନ୍ ଗଲା, ସେଥିରେ ଗୋଟେ ବଡ଼ ପ୍ରଚାର ହେଇଥିଲା ମୋଦି ୱେଭ୍। ମୋଦି ୱେଭ୍ ମାନେ ମୋଦି ୱେଭ୍ ପାଇଁ ଅନେକ ଗୁଡ଼ିଏ ବିଧାୟକ ସବୁ ଆମର ବିଜେଡ଼ି ଦଳର ସବୁ ଯେଉଁ ଅଛନ୍ତି, ପୁରୁଣା ପୁରୁଣା ବିଧାୟକ ସମସ୍ତେ ପ୍ରଭାବିତ ହେଲେ। ସମସ୍ତେ ବି ଯେତିକି ଭୋଟରେ ଆଗରୁ ଜିତୁଥିଲେ, ସେତେ ଭୋଟରେ ନ ଜିତିକି ଅଳ୍ପ ଅଳ୍ପ ଭୋଟରେ ସବୁ ଜିତିଲେ। ଯେମିତି ଆମ ନୟାଗଡ଼ରେ ମାତ୍ର 380 ଭୋଟରେ ଆମର ବିଧାୟକ ଜିତିଲେ। ଆପଣ ଏଇ ଯେଉଁ ମୋଦି ଲହର ବିଷୟରେ କ'ଣ କହିବେ 24 ମସିହାର?
ଦେଖନ୍ତୁ, ମୋଦି ଲହର ବୋଲି କିଛି ନଥିଲା। ଲହର ଥିଲା ବୋଲେ ମିଛ ପ୍ରତିଶ୍ରୁତିର ଲହର ଥିଲା। ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶା ଲୋକଙ୍କୁ ଆଜି ଭଣ୍ଡେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଆପଣ ବି ନିଜେ ଦେଖୁଥିବେ, ପ୍ରତି ଗାଁ ମାନଙ୍କରେ ବର୍ତ୍ତମାନ କାମ ହେଉଛି, କାମ କରେଇ ଦେଉଛନ୍ତି ଏମାନେ। ସବୁ କ'ଣ କରୁଛନ୍ତି? ଆରଟିଆଇ ମଗେଇ ଦେଉଛନ୍ତି, କାମଟାକୁ କେମିତି ବିରୋଧ କରୁଛନ୍ତି, କାମଟା ସକ୍ସେସ୍ କରେଇ ଦେଉନାହାନ୍ତି। ଆଉ ଯେଉଁଠି ଏମାନଙ୍କ ସରକାର ଅଛି, ସେଠି ଦାଦାଗିରି ଚଲାଉଛନ୍ତି, ଆପଣ ଦେଖୁଥିବେ।
ଆଚ୍ଛା ପ୍ରିୟବ୍ରତ ଭାଇ, ଆପଣ ଆମର ଯେଉଁ ବର୍ତ୍ତମାନ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ଜଣେ ଦୃଢ଼ ସମର୍ଥକ। ଆପଣ ବି ଅନେକ ଥର କହିଛନ୍ତି ସିଏ ଆପଣଙ୍କର ମାନେ ଆଇଡ଼ିଆଲ ପର୍ସନ୍। ତାଙ୍କ ପାଖରେ ଏମିତି କ'ଣ କ'ଣ ଭଲ ଗୁଣ ଅଛି ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଛି, ମାନେ ତାଙ୍କର ଆଦର୍ଶ ଭାବରେ ନେବା ପାଇଁ ତାଙ୍କୁ?
ଦେଖନ୍ତୁ, ସେ ପ୍ରଥମ କଥା ହେଲା ସେ ସଚ୍ଚୋଟ ମଣିଷ। ତାଙ୍କର ସଚ୍ଚୋଟତା ମୋତେ ତାଙ୍କ ପାଖରେ ନେଇକି ପହଞ୍ଚେଇଛି। ସିଏ ଯେଉଁ ପିଲା କାମ କରେ, ଯେଉଁ ପିଲା ପରିଶ୍ରମ କରେ, ସେ ପିଲାକୁ ସେ ପସନ୍ଦ କରନ୍ତି। କାରଣ ଆପଣ ଦେଖୁଥିବେ, ଆପଣଙ୍କ ଘରେ ଯଦି ବାପା ଅଛନ୍ତି, ଆପଣ ଯଦି କାମ କରୁନଥିବେ, ଅଳସୁଆ ହେଇକି ଶୋଉଥିବେ, ଆପଣଙ୍କୁ କ'ଣ ଆପଣଙ୍କ ବାପା ପସନ୍ଦ କରିବେ କି?
ନାଇଁ।
ତ ଲିଡର ବି ସେଇ ସମାନ। ସେ ଦେଖିଲେ ବିରୋଧୀରେ ପ୍ରିୟବ୍ରତ ବହୁତ ବଢ଼ିଆ ଇଏ କରୁଛି, ତାପରେ ମର୍ଯ୍ୟାଦାରେ ରଖିକି କଥାବାର୍ତ୍ତା କରୁଛି। ତାପରେ ଏଠୁ ମୁଁ ମଧ୍ୟ ଅରୁଣ ଭାଇଙ୍କ ପ୍ରତି ଭଲ ପାଇବା ଏଥିପାଇଁ ରଖିଥିଲି, ଯେତେ ବର୍ଷ ବି ସେ ଶାସନ କରିଛନ୍ତି, ଓଡ଼ଗାଁ ଆଉ ନୟାଗଡ଼ ପାଇଁ ବହୁତ କିଛି କାର୍ଯ୍ୟ କରିକି ରଖିଛନ୍ତି। ଆମେ ସିନା ବିରୋଧ ଯିଏ ବି, ମୁଁ ବି ବିରୋଧ କରୁଥିଲି ଅରୁଣ ଭାଇଙ୍କୁ ସେତେବେଳେ ଯେତେବେଳେ ବିରୋଧ କରୁଥିଲି। ଭାଇ, ବିରୋଧୀର କାମ କ'ଣ? ଯେତେ ବି ଭଲ କାମ କଲେ ମଧ୍ୟ ଆମେ ବିରୋଧ କରିବୁ, ଭଲ କାମ କଲେ ବିରୋଧ କରିବୁ, ସେ କ'ଣ ଗୋଟେ କଲେ ମଧ୍ୟ ବିରୋଧ କରିବୁ।
ବିରୋଧ କରିବା।
ତାପରେ କିଏ କୋଉଠି ମଲେ ହଜିଲେ ମଧ୍ୟ ତାଙ୍କ ନାଁଟା ହିଁ ଆପଣ ଦେଖୁଥିବେ। ବର୍ତ୍ତମାନ ଆପଣ ଅରୁଣ ଭାଇଙ୍କ ନାଁରେ ବହୁତ ସାରା ବିଜେପି ଲୋକ ପରିହତ୍ୟା କେସ୍କୁ ନେଇକି ହଉ, ନହେଲେ ଏକ୍ସ ଯୋଉଠି ହାଇକୋର୍ଟ ଶୁଣାଣି କରିଚାଲିଛି, ସେଠି ଏମାନେ କହୁଛନ୍ତି। ବିରୋଧୀର କାମ କ'ଣ? ବିରୋଧୀର କାମ ହେଲା ଗୋଟେ ନେତାର ନାଁ ଖରାପ କରିବା। କିନ୍ତୁ ଅରୁଣ ଭାଇ ଡେଡିକେଟେଡ୍ ଅଛନ୍ତି, ନୟାଗଡ଼ବାସୀଙ୍କ ପାଖରେ ଠିଆ ହେଇଛନ୍ତି ଆଉ ଠିଆ ହେଇଥିବେ ମଧ୍ୟ।
ଆଚ୍ଛା, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଭାଇ। ଆମ ଏଇଟା ହେଉଛି ଲୋକଙ୍କର ପ୍ରଶ୍ନ ଯେ ଆପଣ ତ ଏଇ ଯେଉଁ 24 ମସିହା ଇଲେକ୍ସନ ପୂର୍ବରୁ ଆମର ରାଣୀ ମାଙ୍କର ପ୍ରଚାର କରୁଥିଲେ, ତାଙ୍କର ଜୟଗାନ କରୁଥିଲେ, କିନ୍ତୁ ଇଲେକ୍ସନ ପରେ ଆପଣ ବର୍ତ୍ତମାନର ଯେ ଏମ୍ଏଲ୍ଏ ଆମର ଅଛନ୍ତି ଅରୁଣ କୁମାର ସାହୁଙ୍କର ଜୟଗାନ କରୁଛନ୍ତି। ଏମିତି କ'ଣ ଘଟିଲା ଯେ ଆପଣ ସଡନ୍ ଚେଞ୍ଜ ହୋଇଗଲେ?
ସଡନ୍ ଚେଞ୍ଜ ହେଲା, ସେଇଟା ତ ଆମର ବିଜେପି ଭାଇମାନେ ଜାଣିଛନ୍ତି ବେଶୀ। କିଛି ଲୋକମାନେ କ'ଣ କରନ୍ତି, ଯଦି ଜଣେ ଆଗକୁ ବଢ଼ି ଯାଉଛି, ତା ଗୋଡ଼ ଝିକନ୍ତି। ଆଉ ମୋର ଗୋଟେ ସିଷ୍ଟମ ମୁଁ କହିଦେଉଛି, ମୋର ଗୋଡ଼ ଝିକୁଥିବା ଦଳକୁ ମୁଁ କେବେ ପସନ୍ଦ କରେନି। ଆଜି ବିଜେପି ସହିତ ମୁଁ ଆଜି ଦେଖନ୍ତୁ, ବିଜେଡ଼ିର ମୁଁ ପ୍ରଚାର କରୁଛି, ବିଜେଡ଼ିର ସମସ୍ତେ ମୋତେ ପସନ୍ଦ କରୁଛନ୍ତି, ମୋତେ ସ୍କୋପ୍ ଦେଉଛନ୍ତି, ପ୍ରିୟବ୍ରତ ତୁ ଆଗକୁ ବଢ଼େ, ତୁ ପାରିବୁ।
ତୁ ଲଢ଼ିପାରିବୁ। ସେଇ ଜିନିଷଟା ସେମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଯେଉଁଟାକି ବିଜେପି ଦଳରେ ନଥିଲା। ତାପରେ ବିଭିନ୍ନ ପ୍ରକାର ମିଛ କହିକି ମୁଁ ପଇସା ଖାଇବା ପାଇଁ ମୁଁ ସେଇ ଦଳରେ ଥିଲି। ବହୁତ ସମାଲୋଚନା, ମାନେ ଯେଉଁ ପଛରେ ଗୋଡ଼ ଭିଡ଼ିବା ପାଇଁ ଯେଉଁ କଲେ, ମୋତେ ବହୁତ ଖରାପ ଲାଗିଲା। ଯାହାଫଳରେ ମୁଁ ସେଇ ଦଳକୁ, ମୁଁ ଆଜି ଚାହିଁଥିଲେ ସରକାରରେ ଥାନ୍ତି, ସରକାରୀ ଦଳରେ ଥାନ୍ତି ନା।
ଆଚ୍ଛା, ଆପଣ ତ ମାନେ ବିଜୁ ଜନତା ଦଳର ଜଣେ ବଡ଼ ସମର୍ଥକ।
ଆଜ୍ଞା।
ନୟାଗଡ଼ରେ ବିଜେଡ଼ି ସମୟରେ କ'ଣ କ'ଣ ଭଲ କାମ ସବୁ ହେଇଛି, ଯୋଉଟା ଆପଣ ଲୋକମାନଙ୍କୁ ଜଣେଇବାକୁ ଚାହିଁବେ?
ଦେଖନ୍ତୁ, ନୟାଗଡ଼ ଗୋଟେ ଶୁଣନ୍ତୁ, ଏଠି କ'ଣ କିଛି ହେଇପାରିବ ଏଠି, ମାନେ ଏଇ ମାଟିରେ ଆମର ବିଧାୟକ ବି ଗୋଟେ କହିଛନ୍ତି, ଆମର ଶୁଣିଥିବେ ପ୍ରାୟ ଏଠି ଆମର ଖଣ୍ଡପଡ଼ା ମହୋତ୍ସବରେ ନା କ'ଣ, ମାଟି ତଳେ ଖଣି ନାହିଁ।
ବିଧାୟକଙ୍କ ସମୟରେ। ଖଣ୍ଡପଡ଼ାରେ। ମାଟି ତଳେ ଖଣି ନାହିଁ। ଆମର ଦୁର୍ଭାଗ୍ୟ।
ତଥାପି ତଥାପି ବିଧାୟକ ଚେଷ୍ଟା କରିକି ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ବୈଷ୍ଣୋଦେବୀ ରାସ୍ତା ବନଉଛନ୍ତି। ଆପଣ ଦେଖନ୍ତୁ, ଯାହା ବି ଅଛି ଆମର ପାର୍କ, ସବୁ ଟୋଟାଲି କରିଛନ୍ତି।
ବରକନ୍ୟା ୱାଟରଫଲ୍ ଗୋଟେ ହେଇଛି।
ଖାଲି ଆମେ ବିରୋଧ କରୁଛେ ବୋଲି ହସ୍ପିଟାଲ ନୂଆ କରିଛନ୍ତି, କିନ୍ତୁ ଯେଉଁ ଡକ୍ଟର ମାନେ ଆସିପାରୁନାହାନ୍ତି, ସେଥିପାଇଁ କ'ଣ ଅରୁଣ ସାହୁ ଦାୟୀ?
ତାପରେ ଆମର ଗୋଟେ ଇଣ୍ଟରନ୍ୟାସନାଲ ପାର୍କ ହେଇଛି, ବଲାଙ୍ଗୀ ପାର୍କ।
ଦେଖନ୍ତୁ, ମୁଁ କହୁଛି, ବର୍ତ୍ତମାନ ଦେଖନ୍ତୁ, ନୟାଗଡ଼ ଡାକ୍ତରଖାନା ଦେଖନ୍ତୁ, ଓଡ଼ଗାଁ ଡାକ୍ତରଖାନା ଦେଖନ୍ତୁ, ଯଦି ଡାକ୍ତରର ଅଭାବ ହେଇଛନ୍ତି, ଏଇଟା କାହାର? ଅରୁଣ ଭାଇଙ୍କର ଦୋଷ? ସେଇଟା ସେଣ୍ଟ୍ରାଲର ଦୋଷ। ସେଣ୍ଟ୍ରାଲ ଯେହେତୁ ହସ୍ପିଟାଲ କାହା ଅଣ୍ଡରରେ ଯାଉଛି? ସେଣ୍ଟ୍ରାଲ ଅଣ୍ଡରରେ ଯାଉଛି ନା କାହା ଅଣ୍ଡରରେ ଯାଉଛି? ଯେଉଁ ଡକ୍ଟର ସବୁ ନିୟୋଜିତ ହେବ, ସେମାନେ ଯଦି ନଦେବେ, ବିଧାୟକ କ'ଣ କରିପାରିବେ? କିନ୍ତୁ ଖାଲି ସମାଲୋଚନା କରି
ଏବେ ଯିବାକୁ ଆଉ ଗୋଟେ ପ୍ରଶ୍ନ, ଆମର ଏଇ ଯେଉଁ ନୟାଗଡ଼ରେ ଗୋଟେ ମେଡ଼ିକାଲ କଲେଜ, ତା ସହିତ ନୟାଗଡ଼ରେ ଗୋଟେ ଚିନି କଳ, ତା ସହିତ ନୟାଗଡ଼ କଲେଜକୁ ୟୁନିଭର୍ସିଟି ମାନ୍ୟତା, ଏ ତିନିଟା ଜିନିଷ ବହୁତ ହାଇଲାଇଟ୍ ହେଇଥିଲା ଆମର ଏଇ 24 ମସିହା ଇଲେକ୍ସନ ସମୟରେ। ବିଜେପି ବାଲା ବି କହିଥିଲେ ଯେ ଆମେ ଆସିଲା ପରେ ଏସବୁ ଦାବି ପୂରଣ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁ କିଛି ସେ ବିଷୟରେ କିଛି ଜଣାପଡ଼ୁନି, କିଛି ପ୍ଲାନ୍। ଏ ବିଷୟରେ ଆପଣ କ'ଣ କହିବେ?
ମୋର ଦେଖନ୍ତୁ, ଯେହେତୁ ମାନ୍ୟବର ସାଂସଦ ଶ୍ରୀ ସମ୍ବିତ ପାତ୍ର ମହୋଦୟ ଆମର ଅଛନ୍ତି, ଭାଇ ଆମର ଅଛନ୍ତି।
ପୁରୀ ସାଂସଦ ଆମର।
ମୁଁ ହେଇପାରେ ମୁଁ ବିରୋଧୀ, କିନ୍ତୁ ସମ୍ବିତ ଭାଇଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଚିନିକଳ କରିପାରିବେ। 5 ବର୍ଷ ଯେହେତୁ କହିଛନ୍ତି, ମୁଁ ଶୁଣିଛି ତାଙ୍କର ସେ ଭାଷଣଟି, ସେ କହିଥିଲେ 5 ବର୍ଷ ଭିତରେ ମୁଁ ସେଇଟା ଭିତ୍ତି ସ୍ଥାପନ କରିବି। 29 ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ସେ ଚିନିକଳ ଏଠି ଉଦ୍ଘାଟନ କରିବେ। ତାପରେ ମୋର ବିଶ୍ୱାସ ଅଛି, ଯେହେତୁ ସେଣ୍ଟ୍ରାଲର ଡବଲ ଇଞ୍ଜିନ୍, ହେଇପାରେ କିଛି କରିକି ନୂଆ ଦେଖେଇଦେବେ କି ଆମର ନୟାଗଡ଼ ଯେଉଁ ମେଡ଼ିକାଲ କଲେଜ କରିକି ଦେଖେଇ ପାରିବେ।
ଆଚ୍ଛା ଭାଇ, ଆପଣଙ୍କର ତ ନିଜ ଏରିଆ ହେଉଛି ଓଡ଼ଗାଁ।
ଆଜ୍ଞା।
ଓଡ଼ଗାଁ ପ୍ରତି ଆପଣଙ୍କର ସ୍ୱପ୍ନ କ'ଣ ଅଛି? ଆପଣ ତ ଏବେ ରାଜନୀତିରେ ଅଛନ୍ତି କହିବାକୁ ଗଲେ।
ଆଜ୍ଞା।
ଯଦି ଆପଣ ଗୋଟେ ରାଜନୀତିରେ ଆଗକୁ, ମାନେ ଆଗକୁ ଆଗକୁ ଯିବାକୁ ଆପଣଙ୍କର ଇଚ୍ଛା ଅଛି ନାହିଁ, କୌଣସି ଗୋଟେ ପଦବୀ ପାଇବାକୁ କି ଯଦି କିଛି ମିଳେ ତାହେଲେ ଓଡ଼ଗାଁ ପାଇଁ କ'ଣ କରିବେ?
ଭାଇ, ଭାଇ, ମୁଁ ପ୍ରଥମ କଥା ହେଲା, ମୁଁ ପଦବୀରେ ତ ମୁଁ ସ୍ୱପ୍ନରେ ବି ଭାବିନି ମୁଁ ପଦବୀରେ କେଉଁଠି ରହିବା ପାଇଁ, କିନ୍ତୁ ମୁଁ ଚେଷ୍ଟା କରୁଛି ଯେ
ଯଦି ବିଧାୟକ ଆପଣଙ୍କୁ ଦିଅନ୍ତି କୌଣସି ଗୋଟେ ପଦବୀ, ଜିଲ୍ଲା ପରିଷଦ କି ସରପଞ୍ଚ?
ସେଇଟା ସିଏ ଚାହିଁଲେ, ମାନେ ମୋ କାର୍ଯ୍ୟ ମୁଁ ବର୍ତ୍ତମାନ ମୁଁ ଶିଖୁଛି, ମୁଁ ବର୍ତ୍ତମାନ ଯୋଗ୍ୟ ହେଇନି ଏବେ, ଏଇ ଯାଏ ମୁଁ ନିଜକୁ ନିଜେ ଯୋଗ୍ୟ ବୋଲି ଭାବିନି।
ତଥାପି ଆପଣ ଓଡ଼ଗାଁ ପ୍ରତି ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ହଁ, ଯଦି ମୋ ଦେଖନ୍ତୁ, ମୁଁ ସଦାବେଳେ ଲଢ଼ିବି ଓଡ଼ଗାଁ ହଉ ନୟାଗଡ଼ ହଉ, କାରଣ ନୟାଗଡ଼ ଜିଲ୍ଲାର ଯେହେତୁ ମୁଁ ପୁଅ, ଓଡ଼ଗାଁ ମୋର, ନୟାଗଡ଼ ମୋର।
ଆପଣଙ୍କ ଅଞ୍ଚଳ ଓଡ଼ଗାଁ।
ଏଠି କୌଣସି ପ୍ରକାର ପାତ୍ର ଅନ୍ତର କୌଣସି ଭାବିବାର ନାହିଁ। ଓଡ଼ଗାଁଟା ଖାଲି ମୋର, ଏ ନୟାଗଡ଼ ହେଉଛି ମୋର।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଭାଇ, ଆମର ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଗୋଟେ ଦଳର ପ୍ରଚାର କରୁଛନ୍ତି, ଆପଣ ପୋଷ୍ଟ କରିବେନି, ସବୁ ପୋଷ୍ଟରେ ବିଜେଡ଼ିକୁ ସମର୍ଥନ କରିବେ, ତା ସହିତ ବିଜେପିକୁ ଆପଣ ବିରୋଧ କରିବେ, ଏଇଟା ଗୋଟେ ସମର୍ଥନ ନେତାର କାମ। କିନ୍ତୁ ଏଇସବୁ ପୋଷ୍ଟ ବେଳେ ଅନେକ ଲୋକ ଅଛନ୍ତି, ପରିବାରକୁ ନେଇକି କିଏ ଶୋଧି ଦେଉଛି, କିଏ କାହାର ମାନେ ମା ଭଉଣୀ ଏସବୁ ଶୋଧି ଦେଉଛନ୍ତି, ଏମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ବି ଚରିତ୍ର ସଂହାର ତ ମୋର ହେଇସାରିଛି ନା, ଚରିତ୍ର କ'ଣ ବାକି ଅଛି?
ଚରିତ୍ର ସଂହାର ଯେଉଁ କରୁଛନ୍ତି।
ଆପଣ ବି ଦେଖୁଥିବେ, ବହୁତ ସାରା ଗାଳି ବି ଖାଇଛି। ତାପରେ ଏଠୁ ମୋ ସ୍ତ୍ରୀ ଆଉ ମୋର ଫଟୋ ପକେଇକି କିଛି ଫେକ୍ ଆଇଡି ବି କରିଛନ୍ତି, ଆଉ ଅନ୍ୟମାନଙ୍କୁ ମୋ ଫେକ୍ ଆଇଡି କରିକି ଗାଳି କରୁଛନ୍ତି। କିନ୍ତୁ ମୋତେ ପ୍ରିୟବ୍ରତ ମୋ ନାଁ, ମୋ ନାଁରେ ତମେ କେତେ କ'ଣ କରୁଛ କର, ମୋତେ କେବେ ହେଲେ ହରେଇ ପାରିବନି କି ମୁଁ ହାରିବିନି। ମୋ ନିଜର ଦୃଢ଼ ବିଶ୍ୱାସ ଅଛି।
ଆଚ୍ଛା, ତମର ଆଉ ଗୋଟେ ଭଲ ଗୁଣ ଭାଇ ମୁଁ ଦେଖିଛି, ଅନେକ ଲୋକ ଯିଏ ତମକୁ ଫେସବୁକରେ ସବୁ କିଏ ଶୋଧି ଗୋଟେ କମେଣ୍ଟ କଲା କି କ'ଣ କଲା, ଆପଣ ତା ତଳେ ରିପ୍ଲାଏରେ ପୁରା ଦେଉଛନ୍ତି ଯେ ବଡ଼ ଭାଇ କି ଏସବୁ ପୁରା ଯେମିତି ସିମ୍ପଲ୍ ଦେବା କଥା। ଏତେ କୁଲ୍ କେମିତି ଆପଣ ମେଣ୍ଟେନ୍ କରନ୍ତି ମାଇଣ୍ଡ? ଆପଣଙ୍କୁ ରାଗ ଆସେ କି ନାହିଁ ଯେ ଆପଣଙ୍କୁ ଶୋଧି ଦେଇକି କ'ଣ
ଦେଖନ୍ତୁ, ଯେହେତୁ ମୁଁ ଦେଖନ୍ତୁ, ମୁଁ ତ ସତରେ ମାନେ ଏଇଟା ମୁଁ ସୋସିଆଲ ମିଡ଼ିଆରେ ମୋର କୁଲ୍ ରହିବାକୁ ପଡ଼ୁଛି ଏଥିପାଇଁ, ଯେହେତୁ ଆମେ ଗୋଟେ ସଂସ୍କାରୀ ଘରର ପିଲା, ଯେହେତୁ ଆମ ଦିକେ ଆମ ବାପା ମା ଆମ ଦିକେ ପାଠ ପଢ଼େଇଛନ୍ତି ଲୋକଙ୍କ ସହିତ ଠିଆ ହେବା ପାଇଁ, କି ଆମେ ଭବିଷ୍ୟତରେ ରାଜନୀତି କରିବୁ କି ଯାହା ବି କରିବୁ, ଲୋକଙ୍କୁ ଯଦି ଅଶାଳୀନ ଭାଷା ପ୍ରୟୋଗ କରିବୁ କି ଯାହା କରିବୁ, ସେ ସଂଯମତା ହରେଇଲା ମାନେ ଲୋକମାନେ କହିବେ ଇଏ କେଉଁ ଘରର ପିଲା, କେଉଁ ଭଳି ହେଉଛି।
ସଂଯମତା, ଭାଷାର ସଂଯମତା।
ଯେଉଁଟାକି ଆମ ବାପା ଯଦି କାଲି ସକାଳେ ଯାଉଥିବେ, କାଲି ସକାଳେ କହିବ ତମ ପୁଅ ଏଇ ଟାଇପ୍ର କହୁଛି, ଏଇଟା ବାପାଙ୍କ ଉପରେ ଆସିବ। ମୁଁ ଯଦି ଗାଳି ଗୁଲଜ କରିବି, ଅବଭିୟସଲି ମୋ ବାପାଙ୍କୁ ଯିଏ ହେଲେ କହିବ। ତ ଯିଏ ବି ଗାଳି କରୁଛି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଲଢ଼, ନିଜ ଦଳ ପାଇଁ ବଢ଼। ଆଉ କାଉଣ୍ଟର ପୋଷ୍ଟ ଅଛି, ଆପଣ କାଉଣ୍ଟର ବି କରିପାରିବେ, କିନ୍ତୁ କାହାକୁ ଅଶାଳୀନ ଭାଷାରେ କେବେ କାହାକୁ ଗାଳି କରନ୍ତୁ ନାହିଁ ଏବଂ କାହା ପରିବାରକୁ ରାଜନୀତିକି ଟାଣନ୍ତୁ ନାହିଁ। ଲଢ଼ିବାର ଅଛି, ଆପୋଷ ଲଢ଼ନ୍ତୁ। ଯେଉଁଟା social media war, social media ୱାର୍ରେ ହିଁ ସୀମିତ ରଖନ୍ତୁ। ମୋର ଏଇଟା ହିଁ ସମସ୍ତ ଭାଇମାନଙ୍କୁ ଅନୁରୋଧ।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଫେକ୍ ଆଇଡ଼ିକି ନେଇକି। ଏବେ ନୟାଗଡ଼ରେ ପ୍ରାୟ ଅନେକ ଫେକ୍ ଆଇଡ଼ି ସବୁ ଚାଲିଛି। ଏଇ ଫେକ୍ ଆଇଡ଼ି ବିଷୟରେ ଆପଣ କ'ଣ କହିବେ?
ଫେକ୍ ଆଇଡ଼ି ଦେଖନ୍ତୁ, ଫେକ୍ ଆଇଡ଼ି ତ ମୁଁ ଯେତିକି ଜାଣିଛି, ଫେକ୍ ଆଇଡ଼ିରେ କେଉଁମାନେ ଫେକ୍ ଆଇଡ଼ି କରନ୍ତି?
ଯାହାର ନିଜସ୍ୱ ପରିଚୟ ନାହିଁ,
ଯାହାର ନିଜସ୍ୱ ପରିବାର ନାହିଁ, ଯାହା ପରିବାରରେ ସଂସ୍କାର ନାହିଁ, ଯିଏ ମାନସିକ ରୂପରେ
ଫେକ୍ ଆଇଡ଼ି, ଗୋଟେ ଫେକ୍ ଆଇଡ଼ି ଆଉ ଗୋଟେ ଡୁପ୍ଲିକେଟ୍ ଆଇଡ଼ି।
ସେ ଫେକ୍ କାହିଁକି ୟୁଜ୍ କରୁଛନ୍ତି? ସେ ଅନ୍ୟମାନଙ୍କର ପରିବାରକୁ ସମାଲୋଚନା କରିବେ,
ପରିଚୟ ତାଙ୍କର ଜଣା ପଡ଼ିବନି,
ଗାଳି କରିବେ। ଏଇ ସବୁ ଜିନିଷଟା କରିବା ପାଇଁ ସେ ଫେକ୍ ଆଇଡ଼ି କରୁଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ଏଇ ଓଡ଼ିଶାକୁ ହଉ ନହେଲେ ଆମ ନୟାଗଡ଼ର ଡେଭଲପମେଣ୍ଟ ପାଇଁ ସେମାନଙ୍କର କିଛି ଉଦ୍ଦେଶ୍ୟ ହିଁ ନଥାଏ।
ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ରହିବ ଆମର ଯେଉଁ ରାଜନୀତି ନେଇକି। ରାଜନୀତିରେ ବର୍ତ୍ତମାନ ଆପଣ ଅନେକ ପୋଷ୍ଟ ସବୁ କରୁଛନ୍ତି, କିନ୍ତୁ ଆ ଭିତରେ ବି ଅନେକ ଲୋକ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଛନ୍ତି, କିଏ ସମାଲୋଚନା କରୁଛି, କିଏ ଥାନାରେ କେସ୍ କରୁଛି। ଏସବୁ ସମସ୍ୟା ଯେଉଁ ଆସୁଛି, ଆକୁ କେମିତି ଆପଣ କାଉଣ୍ଟର କରୁଛନ୍ତି?
ଦେଖନ୍ତୁ, ମୋ ଜୀବନଟା ବିରୋଧରୁ ହିଁ ଆରମ୍ଭ ହେଇଛି। ମୁଁ ବିରୋଧ ରାଜନୀତିଟା ମୁଁ ଶିଖିକି ଅଛି। ମୁଁ ଯେଉଁ ରାସ୍ତାରେ ଚାଲିଛି, ମୁଁ ପରଫେକ୍ଟ ରାସ୍ତାରେ ଅଛି ଆଉ ରହିଥିବି। ତାପରେ ଦ୍ୱିତୀୟ ଜିନିଷ, ଯଦି ମୁଁ ଭୁଲ କରୁଛି, ଭୁଲ କାହିଁକି ହେବ? ଯଦି ନିଜେ ଠିକ୍ ଅଛ ତାହେଲେ ଭୁଲ କାହିଁକି ହେବ? ମୁଁ ସଦାବେଳେ ନିଜକୁ ନିଜେ ଠିକ୍ ବୋଲି ଭାବିଛି। ଆଉ ମୁଁ ସଦାବେଳେ ସମସ୍ତ ଲୋକମାନଙ୍କର ଭଲ ପାଇବାକୁ କେମିତି ନିଜକୁ ନିଜେ ପହଞ୍ଚାଇବା ପାଇଁ ମୁଁ ଲଢ଼ୁଛି। ତ ମୁଁ ଭୁଲ କାହିଁ କରିବି? କିଏ କାହିଁ ମୋ ଉପରେ ଆକ୍ସନ୍ ନେବ?
ଆଚ୍ଛା, ଆମର ଆଉ ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ଆପଣଙ୍କର ଗାଁ ହେଉଛି ଭାଲିଆଟି, ବଡ଼ ଗାଁର ଗୋଟେ ଗାଉଁଲି ଅଞ୍ଚଳ କହିବାକୁ ଗଲେ, ଏଠି ବି ଆପଣ ମାନେ ନେଟ୍ କନେକ୍ସନ୍ କରି ବହୁତ ବଢ଼ିଆ ଭାବରେ ଆପଣ ସୋସିଆଲ ମିଡ଼ିଆରେ ବି ଗୋଟେ ଭଲ କାମ କରୁଛନ୍ତି। ଏଇ ଯେଉଁ ପିଲାମାନେ ଆମର ସବୁ ୟଙ୍ଗଷ୍ଟର ମାନେ ଅଛନ୍ତି, ତାକୁ ଆପଣ କ'ଣ ବାର୍ତ୍ତା ଦେବେ? ଡାଟାର ଭଲ ୟୁଜ୍ କେମିତି କରିବେ? ଏ ଯେଉଁ ଇଣ୍ଟରନେଟ୍ ଡାଟା ଆମର 2 GB ହଉ, ଲୋକ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖି କିଏ ସାରି ଦେଉଛି, କିଏ ଗେମ୍ ଖେଳିକି ସାରି ଦେଉଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମାନେ ରାଜନୀତିଟା ମାନେ ଡାଟା ୟୁଜ୍ରେ ରାଜନୀତି କରିବେ ବୋଲି ସେଇଟା କିଛି ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୁଁ ଚାହିଁବି ଯେ କିଛି ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶିଖନ୍ତୁ। ଅନ୍ୟମାନଙ୍କ ପାଖରେ ମାନେ ଭାବନ୍ତୁ, ଯଦି କେହି ମୋ ବିରୋଧରେ କିଏ ଅଛନ୍ତି, ବିରୋଧୀ ଭାଇମାନେ ବି ସୋସିଆଲ ମିଡ଼ିଆ ଚଲାଉଛନ୍ତି, ମୁଁ ସେମାନଙ୍କୁ ଗୋଟିଏ ବାର୍ତ୍ତା ଦେବି, ଭାଇ ତମେ ପରିଶ୍ରମ କର, ଦଳର ଯେଉଁଟା ଭଲ ଅଛି ସେଇଟା ଦେଖାଅ। ଯଦି ଆମେ ବିରୋଧରେ ଅଛୁ, ଯେହେତୁ ଆମେ ବିଜେଡ଼ିରେ ଅଛୁ, ଆମେ ସରକାରକୁ ଆମେ ଘେରିବୁ। ଆମର କାର୍ଯ୍ୟ ହେଲା ଘେରିବା। ତମର କାମ ହେଲା ସରକାର ଯଦି ଠିକ୍ ଅଛି ତାହେଲେ ଲୋକଲୋଚନକୁ ଆଣନ୍ତୁ, କିନ୍ତୁ ଏଥିରେ କୌଣସି ଉତ୍ତେଜନା ହୁଅନ୍ତୁନି। ଆପଣମାନେ ଲଢ଼ନ୍ତୁ ଆଉ ନେଟ୍ ହଉ ନହେଲେ ସେ ଡାଟାର ସଦୁପଯୋଗ ଠିକ୍ ରାସ୍ତାରେ ନିଅନ୍ତୁ।
ଆଚ୍ଛା, 24 ମସିହା ପୂର୍ବରୁ ଆପଣ ଜଣେ ଅପରିଚିତ ଚେହେରା ଥିଲେ, କେହି ଆପଣଙ୍କୁ ଜାଣିନଥିଲେ। ଆଉ ବର୍ତ୍ତମାନ ସମୟରେ ଆପଣ ଜଣେ ପରିଚିତ ଚେହେରା। ତା ସହିତ ଆପଣଙ୍କ ପରେ ଯେଉଁମାନେ ସବୁ ୟୁଟ୍ୟୁବର ଅଛନ୍ତି, ଏ ଯେଉଁ ସପନ ଭାଇ ଜଣେ ଅଛନ୍ତି, ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ ଆମର ମନେ ନାହିଁ, ଏମାନଙ୍କ ସହିତ ମିଶିକି ଆପଣ ପୁରୀ ଯାଇଥିଲେ ଏବେ। ସେଇ ଦିନଠୁ ଏବେର ଯେଉଁ ଯାତ୍ରା, ଆପଣ କ'ଣ ଲୋକଙ୍କୁ ଶ୍ରେୟ ଦେବେ ନା ନାହିଁ? ଲୋକଙ୍କ ଯୋଗୁଁ ଆଜି ଆପଣ ଏଠି ଏ ଜାଗାରେ ପହଞ୍ଚିଛନ୍ତି।
ମୋର ସବୁଯାକ ଶ୍ରେୟ ମୋ ଭାଇମାନଙ୍କ ପାଖରେ।
ଆଚ୍ଛା, ହଁ।
କାରଣ ସେମାନଙ୍କ ପାଇଁ ମୁଁ ଆଜି ଏଇ ଫଲୋଅର୍ସ ମୁଁ କେଉଁଠୁ ଆଣିଥାନ୍ତି? ମୋତେ ଲୋକ ଭଲ ପାଉଥିବାରୁ, ଲୋକଙ୍କୁ ପସନ୍ଦ ଲାଗୁଥିବାରୁ ମୋତେ ସେ ଫଲୋ କରିଛନ୍ତି। ତ ମୁଁ ସବୁଯାକ ଶ୍ରେୟ ତ ଲୋକଙ୍କୁ ହିଁ ଦେବି।
ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ପଚାରିବି। ଏବେ ଯେଉଁ ପୁରୀ ସବୁ ଆପଣ ଯାଇଥିଲେ 3-4 ଜଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଲୋକଙ୍କର କମେଣ୍ଟ ସବୁ ମୁଁ ତଳେ ପଢ଼ୁଥିଲି, ସେଠି ଲୋକ ଦେଖିଛନ୍ତି ଇଏ ସେଇ ଦଳରୁ ପଇସା ଖାଇକି ସେଇ ପଇସାରେ ଏମାନେ ବୁଲୁଛନ୍ତି। ଆପଣ ପ୍ରକୃତରେ କ'ଣ ଦଳ ପଇସାରେ ବୁଲୁଥିଲେ ନା ନିଜ ପଇସାରେ ଗୋଟେ ସାଙ୍ଗସାଥି ଯେମିତି ମଜା କରିବା କଥା ଗୋଟେ?
ଭାଇ ଦେଖନ୍ତୁ, ନୂଆ ବର୍ଷରେ ସମସ୍ତେ ଫୋନ୍ କଲେ, ସୋସିଆଲ ମିଡ଼ିଆ ବାଲା ଫୋନ୍ କରିଥିଲେ, ସୋସିଆଲ ମିଡ଼ିଆ ବାଲା ଫୋନ୍ କରିକି ସମସ୍ତେ ଆମେ କଥା ହେଇଥିଲୁ କି ନୂଆ ବର୍ଷରେ ଆମେ ଟିକେ ପୁରୀରେ ଟିକେ ବୁଲାବୁଲି କରିବା।
ବଡ଼ ପାଟି, ହଁ। ପୁରୀ ଯିବା।
ତ ସେ ପୁରୀ କୋଣାର୍କ ଆମେ ଟାର୍ଗେଟ୍ ରଖିଥିଲୁ। ତୁ ପୁରୀ ଯାଇପାରିଲୁନି, କିନ୍ତୁ କୋଣାର୍କ ଗଲୁ।
କୋଣାର୍କରେ।
କାହିଁକିନା ଆପଣ ସବୁବେଳେ ଫେସବୁକରେ ପ୍ରାୟ ଦେଖାଯାଆନ୍ତି।
ନିଜ ପଇସାରେ ଭାଇ।
ନିଜ ପଇସା।
ଡାଟା ବି ୟୁଜ୍ କରୁଛି, ଆଜି ବି ଏୟାର ଫାଇବର ୟୁଜ୍ କରୁଛି, ନିଜ ପଇସାରେ ମୁଁ ୟୁଜ୍ କରୁଛି। କୌଣସି ରାଜନୈତିକ ପଇସା ନେଇକି ମୁଁ ଏଠି ଲଢ଼େଇ ଜାରି ରଖିନି। ଆଉ ଯେକୌଣସି ଲୋକ ବି ସ୍ୱାଭାବିକ ଭାବିବା ସ୍ୱାଭାବିକ, ଯେହେତୁ ମୁଁ ଅରୁଣ ଭାଇଙ୍କ ପାଇଁ ମୁଁ ଲଢ଼ୁଛି, ସେ ଭାବୁଥିବେ ଅରୁଣ ଭାଇ ଆମକୁ ପଇସା ଦେଉଥିବେ, କିନ୍ତୁ ନାଇଁ ଭାଇ, ଦେଖନ୍ତୁ, ଅରୁଣ ଭାଇ ଗୋଟେ ଏମିତି ଲୋକ, ନୟାଗଡ଼ର ସବୁଠୁ ଭଲ ରାସ୍ତାରେ କିଏ ଯିବ ନ ଯିବ।
ଅନେକ ଲୋକ ପ୍ରାୟ କମେଣ୍ଟ କରୁଛନ୍ତି।
ମୋତେ ବହୁତ ଥର ଭାଇ, ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ଦ୍ୱାରା ମୁଁ ଲୋକଙ୍କ ପାଖରେ ଗୋଟେ କଥା କହୁଛି, ମୋତେ ସବୁବେଳେ ଅରୁଣ ଭାଇ କୁହନ୍ତି, ପ୍ରିୟବ୍ରତ, ସଦାବେଳେ ଶାଳୀନତା ରଖିକି ସୋସିଆଲ ମିଡ଼ିଆ ଚଲେଇବ। ଆଉ ସିଏ ବି ନିଜେ କହିଥିଲେ କି ଶାଳୀନତା ରଖି, ମାନେ ମୁଁ ନିଜେ ତ ଶାଳୀନତା ରହେ, କିନ୍ତୁ ତଥାପି ସିଏ କାଳେ ମୁଁ ଜଣେ ବିଧାୟକଙ୍କ ସହିତ ଅଛି, ସେ ପିଲାଟା ବିଗିଡ଼ିଯିବ, ଯେଉଁ କଥାରେ କୁହନ୍ତି, ସେ ଭାବିକି ମୋତେ କୁହନ୍ତି। କିନ୍ତୁ ମୁଁ ସଦାବେଳେ ମୁଁ ନିଜ ଉପରେ ଡେଡିକେସନ୍ ରଖିଛି କି ମୁଁ ଠିକ୍ ରାସ୍ତାରେ ରହିବି, ଶାଳୀନତା ହିସାବରେ ପୋଷ୍ଟ କରିବି।
ଆଚ୍ଛା, ଏବେ ଯିବା ଆଉ ଗୋଟେ ପ୍ରଶ୍ନ। ଆମର ଯେଉଁ ଲାଇଭ୍ ଫେସବୁକରେ ଆପଣ ସବୁ ଯେଉଁ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି, ଏଇଟା ଆଉ ଯେଉଁ ଫେସବୁକ୍ ପୋଷ୍ଟ, ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ଆଉ ଲାଇଭ୍ ଷ୍ଟ୍ରିମିଂଟା ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି?
ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମିଂରେ ଲୋକଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି, କାରଣ ଆମେ ଯେଉଁ ସରକାର ତ ଲାଇଭ୍ ଷ୍ଟ୍ରିମିଂ ଯେଉଁ ଆମେ କରୁଥିଲୁ କ'ଣ ପାଇଁ, ଲୋକଲୋଚନଙ୍କ ପାଖରେ ଆମେ ଯେଉଁ ପୋଷ୍ଟ କରିବା ଆଉ ଲାଇଭ୍ କରିବା ଭିତରେ ଫରକ କ'ଣ?
ବଡ଼ ବଡ଼
ଲୋକମାନେ ଜାଣିବା ଦରକାର ଯେ ସରକାର କ'ଣ, ଆମେ ବିଜେପିର ଯେଉଁ ପ୍ରତିଶ୍ରୁତି ହେଉ, ନହେଲେ ସେ ଧର୍ମ ନାଁରେ ରାଜନୀତି ହେଉ, ହଁ, ଏଇସବୁ ଜିନିଷ ଯେମିତି ଗୋ ସୁରକ୍ଷା ଆଇନ ବର୍ତ୍ତମାନ ଲାଗୁ କରିଦେଇଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ ହେଇଛି କି?
ନାଇଁ।
ବର୍ତ୍ତମାନ ସେଇ ଗୋ ମାଂସ ରପ୍ତାନି ଜୟା ହୋଟେଲ ବର୍ତ୍ତମାନ ଆପଣ ଦେଖୁଥିବେ। ଏମିତି ଆମେ ଯେଉଁ ଦିନର ସେଇ ଦିନର ଲାଇଭ୍ଟାକୁ ନେଇକି ଆସୁଥିଲୁ। ଘଟଣା ଯେମିତି ଧାନ ଆମର ଯେତେବେଳେ ନଷ୍ଟ ହେଇଯାଇଥିଲା, ଆମର ଯେଉଁ ଦିନର ସେଇ ଦିନ ଘଟଣା ନେଇକି ଆମେ ଲାଇଭ୍ ମାଧ୍ୟମରେ ଲୋକଙ୍କୁ
ପର୍ଟିକୁଲାର ଗୋଟେ ଗୋଟେ ଟପିକ୍ ଅନୁସାରେ ଆପଣ ଲାଇଭ୍ କରନ୍ତି ଆଉ।
ଧାନ ଉପରେ ଟପିକ୍ ହଉ, ନହେଲେ ସୁଭଦ୍ରା ଯୋଜନା ଉପରେ ଟପିକ୍ ହଉ, ଆମେ topic ମତାମତ ଆସୁଥିଲା, 20,000, 25,000, 30,000 ଭ୍ୟୁ ମଧ୍ୟ ଆସୁଥିଲା ଆମର, ଆଉ ଲୋକଙ୍କର ଭଲ ପଜିଟିଭ ମଧ୍ୟ ଆସୁଥିଲା ଏସବୁ।
ଲୋକଙ୍କର ମତାମତଟା ଜଣା ପଡ଼ିଯିବ ଇନଷ୍ଟାଣ୍ଟ ପୁରା। ଆଚ୍ଛା, ଏବେ ପ୍ରିୟବ୍ରତ ଭାଇ, ଆମେ ଗୋଟେ ଆଲୋଚନା କରିବା। ଆମର ଯେଉଁ ବିଧାନସଭାରେ ବିଧାୟକମାନଙ୍କର କେଉଁ ଭଳିଆ ବ୍ୟବହାର ରହିବା ଦରକାର? ଏବେ ବିଧାନସଭାରେ ଆପଣ ଦେଖୁଥିବେ ନ୍ୟୁଜ୍ରେ, କିଏ କାହାକୁ ଧକ୍କା ମାରି ସାରିଲାଣି, କିଏ ଷ୍ଟେଜ୍ ଉପରେ, ବାଚସ୍ପତି ଉପରେ, ମାନେ ଯେଉଁ ଟେବୁଲ୍ ଉପରେ ଠିଆ ହେଇ ପଡ଼ିଲାଣି। ଏସବୁ ଏମଏଲଏଙ୍କର ଗୋଟେ ରହିବା କଥା ନା ଗୋଟେ ମ୍ୟାନର ନିହାତି?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ବାଚସ୍ପତି ସର୍ବୋଚ୍ଚ ଜାଗା ହେଉଛି ବାଚସ୍ପତି।
ଏବେ ଯେଉଁ ଜୟନାରାୟଣ ମିଶ୍ର ଆମର ତାରାପ୍ରସାଦ ବାହିନୀ ହଁ।
ମୁଁ କହୁଛି। ଯେତେବେଳେ ଆମର ପ୍ରମିଳା ଆପା ଥିଲେ, ସେତେବେଳେ ଏମାନେ କ'ଣ କରିଥିଲେ?
ପୂର୍ବତନ ମନ୍ତ୍ରୀ।
ଡାଲି ଫୋପାଡ଼ିଥିଲେ। ସୂର୍ଯ୍ୟବାବୁ ଯେତେବେଳେ ଥିଲେ, ସେ କ'ଣ କରିଥିଲେ? ଚପଲ ଫୋପାଡ଼ିଥିଲେ। ସେତେବେଳେ କ'ଣ ଗାରିମା ନଷ୍ଟ ହେଇନଥିଲା?
ଆମର ଗଞ୍ଜାମର ସୂର୍ଯ୍ୟନାରାୟଣ ପାତ୍ର।
ଆଜି ଆଜି ପୋଡିୟମ ଉପରକୁ ତାରାପ୍ରସାଦ ବାହିନୀପତି ଚଢ଼ିକି ପଳେଇଛନ୍ତି, କିନ୍ତୁ କୌଣସି ପ୍ରକାର ଅଶାଳୀନ ଭାଷାରେ ତ କୌଣସି ପ୍ରକାର କିଛି କଟାକ୍ଷ କରିନାହାନ୍ତି। କିନ୍ତୁ ବିଜେପିର ଯେଉଁ ବିଧାୟକମାନେ ଅତି ଉତ୍ତେଜିତ ହୋଇ ତାଙ୍କ କଲରକୁ ଧରିଲେ, ଯୋଉଟାକି ଓଡ଼ିଶା ଇତିହାସର ପ୍ରଥମ। ଆଉ ସହିବାର ଶକ୍ତି ବିଜେପି ବିଧାୟକଙ୍କ ପାଖରେ ନାହିଁ, ଯୋଉଟାକି ବିଜେଡି ଆଜି ଯାଏ ସହି ସହି ଆସିଥିଲା। ସେମାନେ ଯେତେବେଳେ ସରକାର ଥିଲେ, ସେମାନେ ଚାହିଁଥିଲେ ଏମାନଙ୍କୁ କ'ଣ ଇଏ କରିପାରିନଥାନ୍ତେ? କିନ୍ତୁ କେବେ ଦେଖିଛନ୍ତି ଆପଣ ବିଜେଡି ସରକାରରେ କୌଣସି ବିଧାୟକ ଏଇଭଳି ଆଚରଣ କରିବାର ଦେଖିଛନ୍ତି କି? ଆପଣ ତ ବି ଶିକ୍ଷିତ, ମୁଁ ବି ଶିକ୍ଷିତ। ଆପଣ କୁହନ୍ତୁ, ଆପଣ ଦେଖିଛନ୍ତି କି କୌଣସି ବିଧାୟକଙ୍କର ଏଇ ରୂପ? ଆଜି କଲର ଧରିବା ହଉ, ନହେଲେ ଯେମିତି ନବୀନ ବାବୁଙ୍କ ନାଁରେ ମିଛ, ଆମର ବାବୁ ଭାଇ କ'ଣ କହିଛନ୍ତି, ଯେତେବେଳେ ବିଜୁ ବାବୁ ପୁରୀ ସ୍ୱର୍ଗଦ୍ୱାରରେ ପଡ଼ିଥିଲେ, ନବୀନ ବାବୁ ଆଇଁଷ ଖାଉଥିଲେ ଦିଲ୍ଲୀରେ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଓଡ଼ିଶା ଦେଖୁଛି। ବିଜୁ ବାବୁଙ୍କର ଶବ ପାଖରେ ନିଜେ ନବୀନ ବାବୁ ଥିଲେ। ତ ଇଏ ସବୁ ମିଛ। ଆମ ଅରୁଣ ଭାଇ କହିବା କଥା, ଟିକେ ଭାବି ଚିନ୍ତିକି ସେମାନଙ୍କୁ ଚାଲିବା ଦରକାର, ଯେଉଁଟାକି ସେ ଅତି ମାନେ ଯେମିତି ମନ୍ତ୍ରୀ ପଦ ପାଇବା ପାଇଁ ସେ ବାଇଆ ବାକୁଳ ନା କ'ଣ ବାଇଆ ବାତୁଳ ଯେଉଁ କହନ୍ତି, ସେଇଭଳି ହେଉଛନ୍ତି।
ଆଚ୍ଛା ଭାଇ, ପରବର୍ତ୍ତୀ ପ୍ରଶ୍ନ, ଆପଣ ତ ପଲିଟିକ୍ସରେ ବର୍ତ୍ତମାନ ଅଛନ୍ତି, ଯେତେବେଳେ ଆପଣ ଫ୍ରି ଟାଇମ୍ ସବୁ ଘରେ କ'ଣ କରନ୍ତି?
ଦେଖନ୍ତୁ, ଘରେ ମୋର ତ ଗୋଟେ ଛୋଟିଆ ବିଜନେସଟେ ରଖିଛି ମୁଁ। ତା ସହିତ ମୋ ପରିବାରକୁ ମୁଁ ସମୟ ଦିଏ, ତାପରେ ଆମର ବିଲବାଡ଼ିକି ଟିକେ ସମୟ ଦିଏ।
ତାପରେ କାଜୁ ନିଜର ଅଛି ବଗିଚା।
ଆଚ୍ଛା, ପରିବାରରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି? ଆପଣ ବର୍ତ୍ତମାନ ଯେଉଁ କାମରେ ଅଛନ୍ତି ଏବେ, ଏଇ କାମକୁ ନେଇକି ସେ ସପୋର୍ଟ କରନ୍ତି ନା ଅପୋଜ କରନ୍ତି? କାହିଁକି ତୁ ସବୁ ଲେଖା ଲେଖି କରୁଛୁ, ଏ ଛାଡ଼ିଦେ, ଆମର ଶତ୍ରୁ ବଢ଼ୁଛନ୍ତି?
ମୋ ଘରେ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ମୋ ପରିବାରରେ ବାପା, ବୋଉ, ସ୍ତ୍ରୀ ସମସ୍ତେ, ଭାଇ।
ଆପଣଙ୍କର ଗୋଟେ ଝିଅଟେ ଅଛି, ଛୋଟଟେ?
ଛୋଟ ଝିଅ, ସିଏ ତ ମୋତେ ଭଲ ପାଉଛି। ମାନେ ମୋ ଲାଇଭ୍ ଭିଡ଼ିଓ ମୁଁ ଯେତେବେଳେ କରୁଥାଏ, ମୋ ପାଖରେ ଏଠି ଦେଖୁଥାଏ ସେ।
ନାଇଁ, ଏଇ ଯେଉଁ ରାଜନୈତିକ ପୋଷ୍ଟ, ରାଜନୈତିକ ପୋଷ୍ଟ ପ୍ରାୟ ଯାହାର ସାହସ ଥିବ ସେ ଲେଖିପାରିବ। ଅନେକ ଲୋକ ଲେଖନ୍ତିନି, କାଳେ କ'ଣ ବିବାଦ ହବ।
ଆଜି ଗାଳି ଖାଉଛୁ, କାଲି ତାଳି ପାଇବୁ। ମୋର ଗୋଟିଏ ଜିନିଷ।
ଘରେ କ'ଣ କହନ୍ତି? ଘରେ ରିଆକ୍ସନ କେମିତି?
ଘରେ ରିଆକ୍ସନ କିଛି ନାହିଁ। ସେ ଜାଣିଛନ୍ତି ମୋ ପୁଅ ଠିକ୍ ଅଛି। ମୋ ପୁଅ କାହାକୁ ଗାଳି କରିବାର ନାହିଁ। ଯଦି କିଏ ଗାଳି କରୁଛି, କରିବାକୁ ଦିଅ। ମୋ ବୋଉ ସଦାବେଳେ କୁହେ, ଯଦି ପୁଅ ମଝିରେ ଯେଉଁ ମୋତେ ଗାଳି କରିକି କି ବିଭିନ୍ନ ପ୍ରକାର ଅଶାଳୀନ ଭାଷା କରିକି ଭାଇ ଜଣେ ଆମର ଇଏ କରିଥିଲେ, ସେତେବେଳେ ଆପଣମାନେ ଦେଖିଥିବେ, ମୋ ବୋଉ ମୋତେ ସଦାବେଳେ କହିବ, ପୁଅ, ଆମର କି ଅଧୈର୍ଯ୍ୟ ହେବା ଦରକାର ନାହିଁ, ତୁ ଲଢ଼ୁଛୁ, ଲଢ଼େ।
ମା ଆପଣଙ୍କୁ ସାହସ ଦିଅନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ତ ନିଜ ଗାଁ ଏଇ ଭାଲିଆଟି।
ଆଜ୍ଞା।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଫେସବୁକରେ ଏତେ ଲୋକ ଦେଖୁଛନ୍ତି, ଆପଣଙ୍କୁ ଲେଖାର ସବୁ ପଢ଼ୁଛନ୍ତି, ବହୁତ ଲୋକ ଲାଇକ୍ କରୁଛନ୍ତି, ଆପଣଙ୍କର ଗ୍ରାମବାସୀମାନଙ୍କର ମତ କ'ଣ? ଗାଁରେ ସବୁ ଲୋକ କ'ଣ କୁହନ୍ତି ଆପଣ?
ଦେଖନ୍ତୁ, ଆମ ଗାଁରେ ତ ସେଇଭଳି ସୋସିଆଲ ମିଡ଼ିଆରେ କେହି ଆକ୍ଟିଭ ନାହାନ୍ତି। ତ ଯେଉଁ ଭାଇମାନେ ବି ଅଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି ସେମାନେ।
ତଥାପି ଯୁବକ ଭାଇମାନେ କ'ଣ କହନ୍ତି ସେମାନେ ଆପଣ?
ସେମାନେ କହନ୍ତି, ବହୁତ ବଢ଼ିଆ ପ୍ରିୟତ ଭାଇ, ବହୁତ ବଢ଼ିଆ ଆଗକୁ ଇଏ ହେଉଛି, ମାନେ ବହୁତ ଭଲ ଭ୍ୟୁ ଯାଉଛି ତମର, ମାନେ ବହୁତ ଖୁସି ଲାଗୁଛି। ଅରୁଣ ଭାଇଙ୍କର ସମର୍ଥକ ହିସାବରେ ଆମ ଗାଁ ଲୋକ ସମସ୍ତେ ସମର୍ଥନ କରନ୍ତି ଅରୁଣ ଭାଇ।
ଆଚ୍ଛା ଭାଇ, ଶେଷରେ ଆମର ଯେଉଁ ନୟାଗଡ଼ର ଦର୍ଶକମାନେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଫଲୋଅର୍ସ, ତା ସହିତ ସାଧାରଣ ଜନତା, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ଏହା ରହିବ ନୟାଗଡ଼ବାସୀଙ୍କୁ, ମୋର ଏଇଟା ବାର୍ତ୍ତା ରହିବ ଆଉ ନୟାଗଡ଼ବାସୀଙ୍କୁ ଯେ ବର୍ତ୍ତମାନ ସରକାରକୁ ଦେଖନ୍ତୁ।
ବଡ଼ ପାଟି।
ବର୍ତ୍ତମାନ ଯେଉଁ ବିଜେପି ସରକାରକୁ ଆପଣ ପରିବର୍ତ୍ତନ କରିକି ଆଜି ଭୋଟ 81,000 ଉପରେ ଆଜି ପହଞ୍ଚେଇଛନ୍ତି, ସେମାନଙ୍କର କାର୍ଯ୍ୟକଳାପକୁ ଆପଣ ଦେଖନ୍ତୁ। ସେମାନଙ୍କ କାର୍ଯ୍ୟ ଠିକ୍ ବାଟରେ ଯାଉଛି କି? ସେମାନଙ୍କ ପ୍ରତିଶ୍ରୁତି ଠିକ୍ରେ ଯାଉଛି କି? ଯେମିତିକି 3000 ଆପଣଙ୍କ ପାଖକୁ କାଲି ସକାଳେ ସେମାନେ ଯଦି ଆସିବେ ଭୋଟ ପାଇଁ, ଆପଣ ଗୋଟିଏ ଥର ପ୍ରଶ୍ନ କରନ୍ତୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2024ରେ, କହିଥିଲେ 24 ଘଣ୍ଟାରେ, 6 ମାସରେ, 4 ମାସରେ, ମାସକରେ ଯେଉଁ ପୁରା କରିଦେବେ ବୋଲି କହିଥିଲେ, ସେଇ ଯେଉଁଟା ବି ପୁରା ହେଇନି, ଆପଣଙ୍କ ପାଖକୁ ଯଦି ଭୋଟ ବ୍ୟାଙ୍କ ପାଇଁ ଯଦି ଆସନ୍ତି, ଆପଣ ଥରେ ପଚାରନ୍ତୁ, ଆମ 3000 ଯେଉଁ କହିଥିଲେ 60ରୁ 80 ଦେବା ପାଇଁ, ସେଇଟା କାହିଁକି ଏପର୍ଯ୍ୟନ୍ତ ପୂରଣ ହେଲାନି? 300 ୟୁନିଟ୍ ବିଜୁଳି ବିଲ୍ ଫ୍ରି, ସେଇଟା ବି ଆପଣ ଉଠାନ୍ତୁ। 1000 ଟଙ୍କା ପ୍ରତି ମହିଳାମାନଙ୍କୁ ସେ କହିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ପୂରଣ କଲେନି, ସେଇ ବିଷୟରେ ବି ଆପଣ ପ୍ରଶ୍ନ କରନ୍ତୁ। ଆଉ ମୁଁ ଏଇଟା କହୁନି ଯେ ବିଜେଡ଼ିକି ଆପଣ ସମର୍ଥନ ଦେଇଦିଅନ୍ତୁ, କିନ୍ତୁ ବର୍ତ୍ତମାନ ସରକାରର କେଉଁଭଳି ରୂପରେ ଅରାଜକତା ଚାଲିଛି, ପ୍ରତିଦିନ ପେପରରେ ଦେଖୁଛନ୍ତି, ପ୍ରତିଦିନ ଟିଭିରେ ଦେଖୁଛନ୍ତି। ତ ସେଇ ଅନୁସାରେ ଆପଣ 2029 ମସିହାରେ ଆଉ 2027 ମସିହା ପଞ୍ଚାୟତ ଇଲେକ୍ସନରେ କେଉଁ ସରକାରକୁ ଆଣିବେ, ଏଇଟା ତ ମୁଁ ଆପଣଙ୍କୁ କହିପାରିବି ନା, ଏଇ ସରକାରକୁ ଆଣନ୍ତୁ କି ସେଇ ସରକାର ଆଣନ୍ତୁ, କିନ୍ତୁ ସରକାର ଠିକ୍ ଆଣନ୍ତୁ, ଯାହାକି ଶାସନ ଆମର ବ୍ୟବସ୍ଥା ଠିକ୍ ରହିବ, ଯାହାକି ଆମେ ବିଜେଡ଼ି ସରକାର ସମୟରେ ଆମେ ଦେଖିବାକୁ ପାଇଥିଲେ।
ଆଚ୍ଛା ପ୍ରିୟବ୍ରତ ଭାଇ, ଶେଷରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ମୋତେ ସମୟ ଦେଲେ।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ।
ଧନ୍ୟବାଦ।